ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପ୍ରେସ୍ କ୍ଲବ ଆୟୋଜନ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମୁନିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟର ମିଳିତ ଉଦ୍ୟମରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରେସ୍ କ୍ଲବର ସଭାପତି ରାଜୀବ ଲୋଚନ ଦାସ ଓ କାର୍ଯ୍ୟକାରୀ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥି ଭାବେ ଆଇଆଇସି ସୁଜ୍ଞାନୀ ସାହୁ, ରେଞ୍ଜର ପ୍ରସନ୍ନ କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା, ଜିଲ୍ଲା ଅବନୈତିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଗୌରାଙ୍ଗ ଚରଣ ରାଉତ, ପୂର୍ବତନ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଜଗନ୍ନାଥ ନୁନ୍ଦ୍ରୁକା, ସରପଞ୍ଚ ଜଗା ଶବର, ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ହୃଷିକେଶ ଜାଲି ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ନୂତନ ହନୁମାନ ବଟିକାଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପରିବେଶକୁ ଉପଯୋଗୀ ହେଉଥିବା ବଉଳ, କୃଷ୍ଣଚୂଡ଼ା, ବାଦାମ, ଚାକୁଣ୍ଡା ସହ ବିଭିନ୍ନ ବୃକ୍ଷ ଔଷଧୀୟ ବୃକ୍ଷରୋପଣ କରିଥିଲେ। ପରେ ଅତିଥିମାନେ ରୋପଣ କରାଯାଇଥିବା ସମସ୍ତ ବୃକ୍ଷଗୁଡ଼ିକୁ ରକ୍ଷଣାବେକ୍ଷଣ କରିବା ସହ ବୃକ୍ଷରୋପଣର ଉଦ୍ଦେଶ୍ୟ ସମ୍ପର୍କରେ ଏବଂ ଏହାର ଉପଯୋଗୀ ଉପରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ କୃଷି ଅଧିକାରୀ ରବି ଶବର, ଉତ୍ତମ କୁମାର ଦାସ, ଉଦ୍ୟାନ ବିଭାଗର ଅଧିକାରୀ ସୁଧୀର କୁମାର ବିଭାର, ସମାଜସେବୀ ଜାମି ମହେଶ, ଶରଦ ସାହୁ, ପ୍ରେସ୍ କ୍ଲବର ସମ୍ପାଦକ ନିରଞ୍ଜନ ସାହୁ, ସୀମାଞ୍ଚଳ ପଣ୍ଡା, ଗଣେଶ ପାତ୍ର, ପ୍ରମୋଦ ସାହୁକାର, ଚନ୍ଦ୍ରଶେଖର ପଣ୍ଡା, ନରେଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବନ ବିଭାଗର ଫରେଷ୍ଟର ଗାର୍ଡ ଅହଲ୍ୟା ପାତ୍ର, ଜୟଶଙ୍କର ପଦକାଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଉପସ୍ଥିତିରେ ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ। ଆଜି ପୋଲିସ ମହାନିର୍ଦ୍ଦେଶକ ଅଭୟ ମାଲକାନଗିରି ଗସ୍ତରେ ଯାଇଛନ୍ତି। ମାଓବାଦୀଙ୍କ ସ୍ଥିତି ସମୀକ୍ଷା ନେଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଥାନା ଅନ୍ତର୍ଗତ ଟେମରୁପାଲିରେ ପହଞ୍ଚି ସାରିଛନ୍ତି। ଏହାସହ ପୋଲିସ ଡିଜିଙ୍କ ଉପସ୍ଥିତିରେ ଦୁଇ ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି। ଟେମରୁପାଲିଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷା କର୍ମୀଙ୍କ ସହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ମାଲକାନଗିରି ବରିଷ୍ଠ ପୋଲିସ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ଡିଜି ବୈଠକ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ମାଲକାନଗିରିରେ ଯେ ମାଓବାଦୀଙ୍କ ମାନଙ୍କର ପ୍ରଭାବ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି ଏବଂ ଯେ ସ୍ପେଶାଲି ଯେ କଟ୍ ଅଫ୍ ଏରିଆରେ ତାଙ୍କ ପ୍ରଭାବ ଥିଲା, ସେଟା ବହୁତ କମିଯାଇଛି। କଟ୍ ଅଫ୍ ଏରିଆରେ ବହୁତ ସିକ୍ୟୁରିଟି କ୍ୟାମ୍ପ ଲାଷ୍ଟ ୱାନ୍ ଇୟର୍ରେ ନୂଆ ଇଷ୍ଟାବ୍ଲିଶ ହେଇଛି। ଆପଣମାନେ ଏ ବି ଜାଣିଛନ୍ତି କି ସରକାର ବହୁତ ଉଦାର ଅଛନ୍ତି ଏବଂ ସରକାରର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ବି ବହୁତ ଉଦାର ଅଛି। ଆମେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କି ଯେଉଁମାନେ ଭୁଲ ବାଟରେ ଅଛନ୍ତି, ସେମାନେ ଫେରି ଆସନ୍ତୁ। ମୋତେ ଭାରି ଖୁସି ଅଛି କି ଆପଣମାନେ ଜାଣିଲେ, ଆଜି କମ୍ ସେ କମ୍ ଦୁଇ ଜଣ ସେ ଭୁଲ ବାଟ ଛାଡ଼ିକି ଫେରି ଆସିଛନ୍ତି। ଜଣେ ସବିତା, ସେ ACM ର୍ୟାଙ୍କର ଥିଲେ ସେ ଅର୍ଗାନାଇଜେସନରେ। ଆପଣମାନେ ଜାଣନ୍ତି, ତାଙ୍କ ଅଣ୍ଡରରେ ACM ଗୋଟେ ବଡ଼ ର୍ୟାଙ୍କ। ସେ ପାଲାଚଲମ LOSର କମାଣ୍ଡର ବି ଥିଲେ। ବହୁତ ଦିନ ସେ ସେମାନଙ୍କ ସାଙ୍ଗେ ଥିଲେ। ହେଲେ ବି ସେ ରିଏଲାଇଜ୍ କଲେ କି ସେ ଭୁଲ ବାଟ ଅଛି, ଫେରି ଆସିଛନ୍ତି, ତାଙ୍କ ସ୍ୱାଗତ କରିବୁ। ଆଉ ଜଣେ ମହୁପଦର LOSର ମେମ୍ବର ଥିଲେ ରାୟଧର, ସେ ବି ଫେରି ଆସିଲେନି। ଏ ଦୁଇ ଜଣଙ୍କ ଡିସିଜନରେ ଆମେ ସ୍ୱାଗତ କରୁଛୁ। ମୁଁ ପୁଣି ଅପିଲ କରୁଛି ଯେ ଏକଦମ ଅଳ୍ପ ବଞ୍ଚି ଯାଇଛନ୍ତି, ଯେଉଁମାନେ ସେ ସଂଗଠନରେ ଅଛନ୍ତି, ମାଓବାଦୀମାନଙ୍କ ସାଙ୍ଗେ ଅଛନ୍ତି, ସେମାନେ ବି ଆତ୍ମସମର୍ପଣ କରିଦିଅନ୍ତୁ, ଫେରି ଆସନ୍ତୁ। ଓଡ଼ିଶା ସରକାର ହେଲେ ବହୁତ ଉଦାର ଅଛି, ଇଣ୍ଡିଆର ଡେମୋକ୍ରେସି ବହୁତ ୱାଇଡ଼ ଅଛି, ସବୁ ପ୍ରକାରର ଲୋକ ପାଇଁ ଜାଗା ଅଛି। ସେମାନେ ୱାପସ ଫେରିକି ଏ ଡେମୋକ୍ରାଟିକ୍ ସେଟଅପ୍ ଭିତରେ ଯିଏ ତାଙ୍କ ଡିମାଣ୍ଡ ଅଛି, ସେ ଖୁସି ଖୁସି ରେଜ୍ କରିପାରିବେ। ଧନ୍ୟବାଦ।
इसलिए इधर आए, वो पार्टी के छोड़ के इधर आया था। उड़ीसा सरकार में वो सरेंडर करके पैसा मिलती है, ऐसा मैं सुन लिया, सुना, इसलिए मैं इधर आया।
आपको
और किस्टारम एरिया में काम किया था मैं।
कोरोना जंगल में?
और जंगल में कोरोना बीमार भी आए और बड़े बड़े पार्टी नेता भी मर गया उधर में।
आपको भी कोरोना का डर था क्या, इसीलिए बीमारी के चलते?
वो डर से इधर से आया मैं। घर गए थे, उड़ीसा लड़की मैं।
तोर नाम?
और पोड़ियम, सबिता पोड़ियम।
तुम्हारा पार्टी में किस टाइप का तकलीफ दिया जा रहा था? जैसे हर कोई मेंबर है, उन लोगों को किस टाइप का तकलीफ दिया जा रहा था कि जिसके कारण आप यहीं पे सरेंडर किए हो?
और किस किस तकलीफ होता है, बहुत मुश्किल है वो, खाने पीने की भी मुश्किल है और नहीं दिया था।
वो लोग डेवलप
और विरोध करते वो वो जनता है, वो आदिवासी जनता भी वो रोड भी हमको नहीं है ऐसा।
ଟିକା କେନ୍ଦ୍ରରେ ଟିକା ମିଳୁନଥିବା ଅଭିଯୋଗ। ଏପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ସରକାରୀ ବିଦ୍ୟାଳୟ ସ୍ଥିତ ଟିକା କେନ୍ଦ୍ରରେ। ଗରିବ ଆଦିବାସୀମାନଙ୍କୁ ପ୍ରଥମେ ସରକାର ଘରେ ଘରେ ଟିକା ପହଞ୍ଚାଇବାର ବ୍ୟବସ୍ଥା କରିଥିବା ବେଳେ ଆଦିବାସୀମାନେ ଟିକା କେନ୍ଦ୍ରକୁ ଗଲେ ମଧ୍ୟ ମିଳୁନି ଟିକା। ଟିକା ନେବାକୁ ଘରଠାରୁ ପ୍ରାୟ 7 କିଲୋମିଟର ଦୂର ସହରକୁ ଯାଇ ଦୀର୍ଘ ସମୟର ଅପେକ୍ଷା ପରେ ମଧ୍ୟ ଆଦିବାସୀଙ୍କୁ ମିଳୁନି ଟିକା। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ କିଛି ବୟସ୍କ ମହିଳା ପୁରୁଷ ଟିକା କେନ୍ଦ୍ରକୁ ଆସିଥିଲେ। ହେଲେ ଅନଲାଇନ୍ ସ୍ଲଟ୍ ବ୍ୟବସ୍ଥା ଯେଉଁମାନଙ୍କର ହୋଇଛି ସେମାନେ ହିଁ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ ବୋଲି ଶୁଣିଲା ପରେ ସେମାନେ ନିରାଶ ହୋଇ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅଫଲାଇନ୍ ମାଧ୍ୟମରେ ଟିକା ଦେବାର ବ୍ୟବସ୍ଥା ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅନଲାଇନ୍ ମାଧ୍ୟମରେ ଟିକା ନେବାର ବ୍ୟବସ୍ଥାକୁ ଗରିବ ଆଦିବାସୀମାନେ ନାପସନ୍ଦ କରିଛନ୍ତି। ଏହା ଆମ ପରି ଅଶିକ୍ଷିତ ନିରୀହ ଲୋକଙ୍କ ପାଇଁ ଏହି ବ୍ୟବସ୍ଥା କାଠିକର ପାଠ ବୋଲି ସେମାନେ କହିଛନ୍ତି। ତେବେ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଆଦିବାସୀଙ୍କ ପାଇଁ ପ୍ରଶାସନ ବା ସରକାର ଅଫଲାଇନ୍ ମାଧ୍ୟମରେ ଟିକା ଦେବାର ବ୍ୟବସ୍ଥା କରନ୍ତୁ ବୋଲି ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଟିକା କେନ୍ଦ୍ର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପଚାରି ବୁଝିବାରୁ ଟିକା ପ୍ରାଚୁର୍ଯ୍ୟ ମାତ୍ରାରେ ଆସୁନଥିବା ବେଳେ ଯେଉଁମାନେ ଅନଲାଇନରେ ସ୍ଲଟ୍ ବୁକିଂ କରିଛନ୍ତି ଆମେ ସେମାନଙ୍କୁ ହିଁ ଟିକା ଦେବାକୁ ଆମକୁ ପରାମର୍ଶ ଦିଆଯାଇଛି। ଆଉ ଯେଉଁ ସମସ୍ୟା ଏବେ ଉପୁଜୁଛି ସେ ବିଷୟରେ ଆମେ ଅଧିକାରୀଙ୍କୁ ଜଣାଇବୁ ବୋଲି ସେ କହିଛନ୍ତି।
ଆଚ୍ଛା, କ'ଣ ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁ ମହିଳାମାନେ ଆସିଛନ୍ତି ଆଜି ଟୀକା ନେବା ପାଇଁ, ସେମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି, ସେକେଣ୍ଡ ଡୋଜ୍ ପାଇଁ ବୋଲିକି କ'ଣ ଆଣ୍ଡ୍ରଏଡ଼୍ ସେଟ୍ ଦରକାର କହୁଛନ୍ତି, ଆଉ କ'ଣ ରେଜିଷ୍ଟ୍ରେସନ୍ ଏସବୁ କରବାର ଦରକାର ପଡ଼ୁଛନ୍ତି।
ହଁ, ସେମିତି କିଛି ନୁହଁ। ଆମର କ'ଣ ଏଠି ଅନ୍ ସ୍ପଟ୍ରେ 50ଟା ଦିଆହେଇଥାଉଛି, 50ଟା ଡୋଜ୍, ଆଉ ସ୍ଲଟ୍ ବୁକ୍ରେ 50ଟା ଏମିତି ଦିଆହେଇଥାଉଛି। ତ ସକାଳ ବେଳେ ସେମାନେ ଯଦି ଆସିଥାନ୍ତେ ତ ସେମାନେ ଦେଇଥାନ୍ତେ। ଅନ୍ ସ୍ପଟ୍ରେ ଯେଉଁ 50ଟା ଦିଆହେଇଥାଉଛି, ସେମାନେ ସେକେଣ୍ଡ ଡୋଜ୍ ଆମେ ଦେଇପାରିବୁ। କିନ୍ତୁ ସେମାନେ ଏବେ ଆସିଲା, ସେଥିପାଇଁ ଦିଆହେଇପାରୁନି। ଆଉ ଯେଉଁମାନେ ସ୍ଲଟ୍ ବୁକ୍ କଲେ ସେମାନଙ୍କୁ ଦିଆହେଇପାରୁଛି। ଆଉ ମୋବାଇଲ, ଆଣ୍ଡ୍ରଏଡ଼୍ ଏମିତି କିଛି ସ୍ମାର୍ଟଫୋନ୍ ଦରକାର ନାହିଁ। ସେମାନେ ଅନ୍ୟ କୌଣସି ଫୋନ୍ରେ ବି ରେଜିଷ୍ଟ୍ରେସନ୍ କରିପାରିବେ। ଖାଲି ସିକ୍ରେଟ୍ କୋଡ଼୍ ଆଉ ସେସବୁ ହିଁ ଦରକାର। ଅଛନ୍ତି, ସେ ଯୋଗାଯୋଗ କରୁଛନ୍ତି ଆଉ ସେ ସୁବିଧା ବି କରୁଛନ୍ତି ଅତି ଶୀଘ୍ର। ଆଉ ଡୋଜ୍ ଗୁଡ଼ାକ ବି ଆସୁଛି, ମାନେ ଏବେ ତ 500 ଡୋଜ୍ ଆସିଥିଲା। ତ ସେମାନେ ଫାଷ୍ଟ କ'ଣ ଖାଲି ସ୍ଲଟ୍ ବୁକ୍ ହିଁ ଦେଉଥିଲେ, ତ ବହୁତ ଲୋକ ଅସୁବିଧା ବି ହେଉଥିଲେ। ତ କ'ଣ କଲା, ପାର୍ଟଲି କରାହେଇଗଲା। ତ ଅଧା ସ୍ଲଟ୍ ବୁକ୍ କରାହେବ ଆଉ ଅଧା ଅଫଲାଇନ୍ କରାହେବ। ତ ଅଫଲାଇନ୍ ବି ଦିଆହେଉଛି, ଅଫଲାଇନ୍ର ସୁଯୋଗ ବି ଦିଆହେଉଛି ଲୋକଙ୍କୁ, ଆଉ ସ୍ଲଟ୍ ବୁକ୍ ଅନଲାଇନ୍ର ସୁବିଧା ବି ଦିଆଯାଉଛି।
ଠିକ୍ ଅଛି, କୁହ।
ଏବେ ଯେତିକି ସେକେଣ୍ଡ ଡୋଜ୍ ପାଇଁ ଯେଉଁମାନେ ଅସୁବିଧା ହେଉଛନ୍ତି, ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଯାହା ବି ମାନେ ଅସୁବିଧା ହେଉଛନ୍ତି, ସେମାନଙ୍କ ପାଇଁ ଆମେ ଆମର ହାୟର ଅଫିସରଙ୍କୁ ଯୋଗାଯୋଗ କରିବୁ। ସେମାନଙ୍କ ସୁବିଧା ପାଇଁ ଆମେ କିଛିଟା କରନ୍ତୁ, ସେମାନେ ଯେମିତି ଭଲ ରୂପେ ମାନେ ଇଏ ସେକେଣ୍ଡ ଡୋଜ୍ଟା ପାଇପାରିବେ, ଟୀକା ପାଇପାରିବେ, ସେସବୁ ପାଇଁ ଆମେ ଉପର ସାର୍ଙ୍କ ସହିତ କଥାବାର୍ତ୍ତା ହେବୁ। ଯାହା ବି ସୁବିଧା ଆସିବ ଆମେ ସେମାନଙ୍କୁ ଜଣାଇବୁ।
ଠିକ୍।
ଘଟଣା ଟୀକା ନେବା ପାଇଁ ଆସିଥିଲୁ, ଫାଷ୍ଟ ଥର ଟୀକା ନେଲୁ। ଏବେ ଟୀକା ନେବା ପାଇଁ ସେମାନେ ମେସେଜ ନ କଲେ ଟୀକା ଦେବୁ ନାହିଁ ବୋଲି କହୁଛନ୍ତି। କେତେ ତାଙ୍କୁ ବିନତି କଲୁ, ମୁଁ ପାରୁନି, ମୋତେ ଟୀକା ଦେଇଦିଅ ବୋଲି ବି ସେମାନେ ନାହିଁ ବୋଲୁଛନ୍ତି, ମନା କରୁଛନ୍ତି। ମେସେଜ କଲେ ଟୀକା ଦେବୁ, ନହେଲେ ନାହିଁ। ସକାଳ ଆଇଲନି, ସନ୍ଧ୍ୟା ଆଇଲନି, ରାତି ଆଇଲନି ବୋଲି ଲାଗିଛନ୍ତି। କେତେ ଥର ଆଇବୁ, କେତେ ଥର ଯିବୁ? ଘର କାମ ଦାମ ଛାଡ଼ି ଆମ ଦେହ ପା ଭଲ ନ ଥାଉଛି, ଏମାନଙ୍କ ପାଖରେ କେତେ ଥର ଆମେ ବୁଲିବୁ?
ସାରା ଭାରତ ନୁହଁ, ପୃଥିବୀ ବର୍ଷରେ ଆଜି କୋକୁଆ ଭୟ ସୃଷ୍ଟି କରିଛି। କରୋନା ମହାମାରୀ ଦୂର କରିବା ପାଇଁ ଯେଉଁ କରୋନା ଭ୍ୟାକ୍ସିନ୍ ଆଜି ସରକାର ଘରେ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରଥମ ସ୍ଲଟ୍ ଆପଣଙ୍କର ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ବା ଆଧାର କାର୍ଡ଼ ବେସ୍ କରିକି ଟୀକା ଦିଆଯାଇଥିଲା। କିନ୍ତୁ ସେକେଣ୍ଡ ସ୍ଲଟ୍ ଯେତେବେଳେ ଦିଆଯାଉଛି, ଆଣ୍ଡ୍ରଏଡ଼୍ ସେଟ୍ ମାଧ୍ୟମରେ ବୁକ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯେଉଁଟାକି ଏହି ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେଲୁର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇଟା ଆଦିବାସୀ ଅଧ୍ୟୁଷିତ ପଛୁଆ ବର୍ଗ ଗରିବ ଅଞ୍ଚଳ। ଏଠାରେ ବୃଦ୍ଧାମାନେ, ଆପଣଙ୍କର ରୋଗଗ୍ରସ୍ତ, ଯେଉଁମାନଙ୍କର ନିସନ୍ତାନ ରହିଛନ୍ତି, ଯେଉଁମାନଙ୍କର ଅର୍ଦ୍ଧ ପାଗଳ ଲୋକ ବି ରହିଛନ୍ତି, ସେମାନେ ଆଣ୍ଡ୍ରଏଡ଼୍ ସେଟ୍ ମାଧ୍ୟମରେ କିପରି ଭାବରେ ସେମାନେ ସ୍ଲଟ୍ ବୁକ୍ କରିବେ? ଏଇଟା ଏକ ଅବାସ୍ତବ କଥା। ସରକାର ବ୍ୟବସ୍ଥା କରନ୍ତୁ, ସେକେଣ୍ଡ ଡୋଜ୍ ମଧ୍ୟ ଆଧାର କାର୍ଡ଼ ବେସିସ୍ରେ ଟୀକା ଦେବା କରନ୍ତୁ, ଅନ୍ୟଥା ଯେଉଁ କରୋନା ମହାମାରୀ ଠାରୁ ଆମେ କୌଣସି ମତେ ମୁକ୍ତି ପାଇପାରିବା ନାହିଁ।
ଯେଉଁଟା ହେଲା ଆଜ୍ଞା, ବିନା ଆଧାର କାର୍ଡ଼ ଦେଇକରି ଆମେ ଯେଉଁ ଭ୍ୟାକ୍ସିନ୍ ଯାକ ନେଇଥିଲୁ, ଆଉ ତାପରେ ଆମକୁ ଟୋଟାଲି ଏବେ ଆସିଲୁ ଆମେ ଚାଟିକଣାରୁ ବିଷମକଟକ ଆସିଲୁ 8 କିଲୋମିଟର ଦୂରରୁ, ହେଲେ ମଧ୍ୟ ଆମକୁ ଏଠି ମନା କରିଦେଉଛନ୍ତି ଯେ ତୁମେ ବୁକିଂ କଲେ ଆମେ ଦେବୁ, ନହେଲେ ନାହିଁ ବୋଲି କହୁଛନ୍ତି। ତ ଆମେ ଏ କୁଲି ଭୂତି ସବୁ ଛାଡ଼ିକରି ଆମେ ଆସୁଛୁ, ଆମେ ବହୁତ ହଇରାଣ ହେଉଛୁ। ଆଉ ତାପରେ ଦେହ ଅସୁସ୍ଥ ଅଛନ୍ତି ଲୋକଙ୍କର, ସେମାନେ ମଧ୍ୟ ଅଛନ୍ତି। ତ ସେଇ ହିସାବରେ ଆମେ କ'ଣ କରିବୁ ସାର୍? ଯଦି ଆଧାର କାର୍ଡ଼ ନ ଦେଉଥାନ୍ତୁ ବୋଲେ ଆମେ ବୁକିଂ କରିପାରିବୁ ନାହିଁ, ଯେହେତୁ କି ଆମର ସ୍ମାର୍ଟଫୋନ୍ ନାହିଁ।
ଭଦ୍ରକ ଜିଲ୍ଲା ନାୟକାଣିଡିହ ଥାନା ଆନ୍ଦୋଳ ପଞ୍ଚାୟତର କାଶୀପୁର ଗ୍ରାମରେ ଏକ ଘରୋଇ ରାସ୍ତା ତିଆରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏ ସଂଘର୍ଷର ତେଣ୍ଟା ଓ ଭୁଜାଲି ଚୋଟରେ ଦୁଇ ଗୁରୁତର। ଉଭୟ ପକ୍ଷରୁ ଚିକିତ୍ସା କରିବା ପାଇଁ 6 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କାଶୀପୁର ଗ୍ରାମର ଶଙ୍କର୍ଷଣ ରାଉଳ ନିଜ ଘରକୁ ଯାତାୟାତ ପାଇଁ ଗତକାଲି ବିଳମ୍ବିତ ରାତିରେ ଏକ ରାସ୍ତା ତିଆରି କରିଥିଲେ। ଏହି ରାସ୍ତା ଦିବ୍ୟସିଂହ ମିଶ୍ରଙ୍କ ଜମି ଉପରେ କରିଥିବାରୁ ସକାଳେ ଦେଖି ଶଙ୍କର୍ଷଣଙ୍କୁ ପଚାରିବାରୁ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ସମିତି ଜେନାଙ୍କ ଗୋଡ଼ ଜଙ୍ଘରେ ତେଣ୍ଟା ମାଡ଼ ହୋଇଥିଲା। ରଞ୍ଜନ ବେହେରାଙ୍କ ଦେହରେ ଭୁଜାଲି ମାଡ଼ ହୋଇଥିବାରୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ପ୍ରାଥମିକ ଚିକିତ୍ସା ପରେ ତେଣ୍ଟା ସହିତ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ସଂକର୍ଷଣ ରାଉଳ ଓ ପତ୍ନୀ ତନୁଶ୍ରୀ ଆହତ ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାସହ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଥିବାରୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। କାଶୀପୁର ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ନାୟକାଣୀଡିହି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଘଟଣା ହେଇଛି, ଆମ ଗାଁର ଆମ ଘରକୁ ରାସ୍ତା ଥିଲାନି। ଆମର ଯେଉଁ ରାସ୍ତାରେ ଯାଉଥିଲୁ ସେଇଟା ଆମର ନଷ୍ଟ ହେଇଯାଇଥିଲା ରାସ୍ତା। ଏମିତି ମଇଁଷି ଫଇଁଷି ଚାଲେ, ଇଏ ସେ ବାତ୍ୟାର ବି ଆଉ ଖରାପ ହେଇଯାଇଥିଲା। ସେଇକୁ ଆମ ଘର ଲୋକ ଟିକେ ହିଡ଼ ବାନ୍ଧିଥିଲେ ସେ ରାସ୍ତା କରିବା ପାଇଁ। ଏଇଟା ଅନାବାଦୀ ଜାଗା। ଏଇଟାକୁ ଆମ ଗାଁ ଲୋକ କହିଲେ ସେଠି କାହିଁକି ରାସ୍ତା ବାନ୍ଧୁଛ ବୋଲି କହିକି ସେ ରାସ୍ତାକୁ ଖେଳଉଥିଲେ। ଖେଳେଇବାରୁ ମୋ ସ୍ୱାମୀ ଯାଇକି ବନ୍ଦ କଲେ। କଲେ ଯେ ତାଙ୍କୁ ହାଣିଦେଲେ। ମୁଁ ଦୌଡ଼ିକି ଯାଇକି ବନ୍ଦ ବାନ୍ଧ କରିକି ମୋ ସ୍ୱାମୀକି ଧରି ମୋ ମୁଣ୍ଡକୁ ହାଣିଦେଲେ। ତାପରେ ତାଙ୍କର 100 ଖଣ୍ଡେ ଲୋକ, ଆମର 4-5 ଜଣ, ତାଙ୍କର କ'ଣ କରିକି ମୋତେ ହାଣି ଦେଇଛନ୍ତି, ମୋ ସ୍ୱାମୀ ଗୋଡ଼କୁ ହାଣି ଦେଇଛନ୍ତି, ମୋ ପୁତୁରାର